ଆଜିର ପ୍ରସଙ୍ଗ ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାସ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଅବସରରେ ଗତ ମାସ 17 ତାରିଖରେ ମଧ୍ୟପ୍ରଦେଶର ଧାରଠାରେ ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାସର ଶୁଭାରମ୍ଭ ହୋଇଥିଲା। ସୁସ୍ଥ ନାରୀ ସଶକ୍ତ ଦେଶର ଭବିଷ୍ୟତ ପ୍ରସଙ୍ଗ ଆଧାରରେ ଏହି ପୋଷଣ ମାସ ଗତକାଲି ଉଦ୍ଯାପିତ ହୋଇଛି। ଡେରାଡୁନ୍ ହିମାଲୟାନ ସାଂସ୍କୃତିକ କେନ୍ଦ୍ରଠାରେ ଅନୁଷ୍ଠିତ ଉଦ୍ଯାପନୀ ସମାରୋହରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ସାବିତ୍ରୀ ଠାକୁର ଯୋଗ ଦେଇଥିଲେ। ପୁଷ୍ଟିକର ସଚେତନତା, ସାମୂହିକ ଅଂଶଗ୍ରହଣ ଏବଂ ଆଚରଣଗତ ପରିବର୍ତ୍ତନ ପାଇଁ ଉତ୍ସର୍ଗୀକୃତ ଏହି ମାସେ ବ୍ୟାପୀ ଅଭିଯାନ ଜନ ଆନ୍ଦୋଳନରେ ପରିଣତ ହୋଇଥିଲା। ଅଷ୍ଟମ ପୋଷଣ ମାସ ଛଅଟି ପ୍ରମୁଖ ପ୍ରସଙ୍ଗ ଉପରେ କେନ୍ଦ୍ରୀଭୂତ ହୋଇଥିଲା। ସେଗୁଡ଼ିକ ହେଉଛି ପୁଷ୍ଟିକର ଖାଦ୍ୟ ଗ୍ରହଣ, ପ୍ରାରମ୍ଭିକ ଶୈଶବ ଯତ୍ନ, ଶିକ୍ଷା ଏବଂ ଶିଶୁଙ୍କ ପାଇଁ ପୁଷ୍ଟିକର ଆଚରଣ, ପୁରୁଷଙ୍କ ଅଂଶଗ୍ରହଣ, ଆଞ୍ଚଳିକ ଅଭିମତ ଏବଂ ପ୍ରଯୁକ୍ତିବିଦ୍ୟାର ଉପଯୋଗ। ପୁଷ୍ଟିଯୁକ୍ତ ଖାଦ୍ୟ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ବରଂ ଦେଶର ପ୍ରତ୍ୟେକ ଶିଶୁ ଏବଂ ମାଙ୍କ ପ୍ରତି ଜାତୀୟ ଦାୟିତ୍ୱ ଏବଂ ସରକାରଙ୍କ ନୈତିକ ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ଗତ 2018 ମସିହା ମାର୍ଚ୍ଚ 8 ତାରିଖରେ ରାଜସ୍ଥାନର ଝୁନଝୁନଠାରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏହି ଅଭିଯାନର ଶୁଭାରମ୍ଭ କରିଥିଲେ। ଦେଶରେ ଶିଶୁ, କିଶୋରୀ ଏବଂ ଗର୍ଭବତୀ ମହିଳାଙ୍କର ପୁଷ୍ଟି ସାଧନକୁ ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ ମିଶନ ସକ୍ଷମ ଅଙ୍ଗନବାଡ଼ି ଏବଂ ଦ୍ୱିତୀୟ ପୋଷଣ ଅଭିଯାନକୁ କାର୍ଯ୍ୟକାରୀ କରାଯାଇଥିଲା। ପୁଷ୍ଟିଯୁକ୍ତ ଖାଦ୍ୟ ଅଭ୍ୟାସ, ସୁସ୍ଥତା ଏବଂ ରୋଗ ପ୍ରତିରୋଧକ ଶକ୍ତିଗୁଡ଼ିକୁ ବିକଶିତ କରିବା ଲକ୍ଷ୍ୟ ନେଇ ଏହି ଅଭିଯାନ ଦେଶବ୍ୟାପୀ କାର୍ଯ୍ୟକାରୀ ହୋଇଛି। ଏହାଦ୍ୱାରା ଏକ ବିକଶିତ ଏବଂ ପ୍ରୋତ୍ସାହିତ ସମନ୍ୱିତ ଇକୋସିଷ୍ଟମ ସୃଷ୍ଟି ଲକ୍ଷ୍ୟ ରଖାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟରେ ଏକ ବୃହତ୍ ନେଟୱାର୍କ କ୍ଷେତ୍ର କାର୍ଯ୍ୟକାରୀ ହେବା ସହ ଲକ୍ଷ ଲକ୍ଷ ହିତାଧିକାରୀ ଏହାର ସୁଫଳ ପାଇଛନ୍ତି। ସମଗ୍ର ଦେଶରେ କାର୍ଯ୍ୟକାରୀ ହୋଇଥିବା 14 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରୟାସ ଦ୍ୱାରା ପ୍ରାୟ 10 କୋଟି ହିତାଧିକାରୀ ସୁଫଳ ପାଉଛନ୍ତି। କୁପୋଷଣ ଆହ୍ୱାନକୁ ସମାଧାନ କରିବା, ଉତ୍ତମ ସ୍ୱାସ୍ଥ୍ୟ ଓ ନିରନ୍ତର ସୁସ୍ଥତାକୁ ଦ୍ୱିତୀୟ ପୋଷଣ ଅଭିଯାନ ପ୍ରୋତ୍ସାହନ ପ୍ରଦାନ କରୁଛି। ପ୍ରଧାନମନ୍ତ୍ରୀ ସାମଗ୍ରିକ ପୁଷ୍ଟିକରଣ ଯୋଜନା ପୋଷଣ ନାମରେ ନାମିତ ଏହି ଅଭିଯାନ ଏକ ସୁସ୍ଥ ଓ ସଶକ୍ତ ରାଷ୍ଟ୍ର ଗଠନରେ ଗୁରୁତ୍ୱ ପ୍ରଦାନ କରିଥାଏ। 6 ବର୍ଷରୁ କମ୍ ବୟସର ଶିଶୁ, କିଶୋରୀ, ଗର୍ଭବତୀ ମହିଳା ଏବଂ ପ୍ରସୂତି ମହିଳାଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ଲକ୍ଷ୍ୟ ନେଇ ପ୍ରଯୁକ୍ତି ବିଦ୍ୟା ଆଧାରିତ ତଥା ସମ୍ପ୍ରଦାୟ କୈନ୍ଦ୍ରିକ ଆଭିମୁଖ୍ୟ ମାଧ୍ୟମରେ ଅଭିଯାନକୁ କାର୍ଯ୍ୟକାରୀ କରାଯାଇଛି। ପୋଷଣ ମାସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ମାଇ ଗଭ୍ ଏବଂ ଲୋକାଲ ଫର୍ ପୋଷଣ ଭଳି ପ୍ଲାଟଫର୍ମ ମାଧ୍ୟମରେ ସ୍ଥାନୀୟ ପୁଷ୍ଟିକର ଖାଦ୍ୟାଭ୍ୟାସ ସମ୍ପର୍କିତ ତଥ୍ୟ ପ୍ରଦାନ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ପ୍ରଦାୟ ଭିତ୍ତିକ ଖାଦ୍ୟ ବିବିଧତା ବୃଦ୍ଧି ପାଇବା ସହ ପାରମ୍ପରିକ ଓ ପୁଷ୍ଟିକର ଖାଦ୍ୟ ଗ୍ରହଣ, ରକ୍ତହୀନତା ପ୍ରବଣତାକୁ ହ୍ରାସ କରିବା ପୋଷଣ ଅଭିଯାନର ଅନ୍ୟତମ ଉଦ୍ଦେଶ୍ୟ। ଗର୍ଭଧାରଣର 2 ବର୍ଷ ପର୍ଯ୍ୟନ୍ତ ପ୍ରଥମ 1000 ଦିନକୁ ଏହି ଅଭିଯାନ ପ୍ରାଥମିକତା ପ୍ରଦାନ କରୁଛି। କୁପୋଷଣ ଜନିତ ଆହ୍ୱାନକୁ ପ୍ରତିହତ କରିବାକୁ ପ୍ରୟାସ ଜାରି ରହିଛି। ମାର୍ଚ୍ଚ 2021ରେ ପୋଷଣ ଟ୍ରାକର ଆପ୍କୁ କାର୍ଯ୍ୟକାରୀ କରାଯାଇଛି। ପ୍ରଯୁକ୍ତିବିଦ୍ୟା ଉପଯୋଗ ମାଧ୍ୟମରେ ଏହି ଆପ୍ ଦ୍ୱାରା ଅଙ୍ଗନବାଡ଼ି କର୍ମୀ ସେବା ପ୍ରଦାନର ପ୍ରକୃତ ସମୟକୁ ତଦାରଖ କରିବାରେ ସଫଳ ହେଉଛନ୍ତି। ଫଳରେ ଆବଶ୍ୟକ ସ୍ଥଳେ ସମୟୋପଯୋଗୀ ପଦକ୍ଷେପ ଗ୍ରହଣ କରିବା ସମ୍ଭବ ହୋଇପାରୁଛି। ଏପରିକି ବିଭିନ୍ନ ସମୟରେ ପୋଷଣ ପକ୍ଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସଚେତନତା କର୍ମଶାଳା ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ପଦକ୍ଷେପକୁ ତ୍ୱରାନ୍ୱିତ କରାଯାଉଛି। ଦ୍ୱିତୀୟ ପୋଷଣ ମାସ ଚଳିତ ବର୍ଷ ସଂସ୍କରଣରେ ଅଭିନବ ଏବଂ ଅନ୍ତର୍ଭୁକ୍ତୀକରଣ ପଦ୍ଧତିଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରୀଭୂତ ହୋଇଥିଲା। 13 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କର୍ମୀଙ୍କୁ ପୋଷଣ ଟ୍ରାକ୍ ସେବାର ଆପ୍ ସହିତ ସଂଯୁକ୍ତ ସ୍ମାର୍ଟଫୋନ୍ ଯୋଗାଇ ଦିଆଯାଇଛି। ସଠିକ୍ ତଥ୍ୟ ଓ ସମୟାନୁବର୍ତ୍ତୀ ପୁଷ୍ଟିକରଣ ଯୋଗାଣକୁ ଏହା ସୁନିଶ୍ଚିତ କରୁଛି। ପ୍ରାୟ 13,87,000 କେନ୍ଦ୍ରକୁ ମଧ୍ୟ ପର୍ଯ୍ୟବେକ୍ଷଣ ଉପକରଣ ଯୋଗାଇ ଦିଆଯାଇଛି। ଏକ ଆକଳନ ଅନୁଯାୟୀ ଭାରତରେ ପ୍ରମୁଖ କୁପୋଷଣ ସୂଚକରେ ଉଲ୍ଲେଖନୀୟ ହ୍ରାସ ଦେଖାଦେଇଛି। କ୍ଷୁଧାଜନିତ ସୂଚକାଙ୍କ ଏବଂ ଶିଶୁଙ୍କ କ୍ଷେତ୍ରରେ ଓଜନ ହ୍ରାସଜନିତ ସୂଚକାଙ୍କ ମଧ୍ୟ ହ୍ରାସ ପାଇଛି। ଦେଶରେ କୁପୋଷଣରୁ ମୁକ୍ତ ହୋଇ ପୁଷ୍ଟିକରଣ ଆଡ଼କୁ ଅଗ୍ରଗତି କରୁଥିବା ଲକ୍ଷ ଲକ୍ଷ ପିଲାଙ୍କ ପାଇଁ ଏହି ହ୍ରାସ ଆଶାର କିରଣ ପ୍ରଦାନ କରିଛି। ଦେଶର 2 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ରକୁ ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରରେ ଉନ୍ନୀତ କରାଯାଇଛି। ସ୍ୱଚ୍ଛ ପାନୀୟ ଜଳ, ପରିମଳ, ଶିକ୍ଷଣ ସାମଗ୍ରୀ ଏବଂ ଡିଜିଟାଲ ଉପକରଣ ଆଧାରରେ ପ୍ରସ୍ତୁତ ଏହି ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ 2047 ବିକଶିତ ଭାରତ ସ୍ୱପ୍ନ ସାକାର କରିବାରେ ସହାୟକ ହୋଇପାରିବ।